ପୁଣି ଚର୍ଚ୍ଚାରେ କାଉନସିଲର ଦୀପକ। ଏଥର ଉଚ୍ଚଶିକ୍ଷା ପାଇଁ ବଢ଼ାଇଲେ ସହାୟତାର ହାତ। ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିର 1 ନମ୍ବର ୱାର୍ଡର କାଉନସିଲର ଦୀପକ ରାୟ ଗୁରୁବାର ଚାରିଜଣ ମେଧାବୀ ଗରିବ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ନାମଲେଖା ଦେୟ ଜମା କରି ସହାୟତାର ହାତ ବଢ଼ାଇଛନ୍ତି। ଦୀପକଙ୍କ ଏପରି ସହାୟତା ପ୍ରଦାନ ପାଇଁ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ବଡ଼ବିଲ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ କାଣ୍ଡପାଲି 12 ନମ୍ବର ୱାର୍ଡର ମାମିକାଣ୍ଡ, ଅତାବିରା ବ୍ଲକ ଲଚିତା ଗ୍ରାମର ସସ୍ମିତା ସାହୁଙ୍କ ଅତାବିରା କଲେଜରେ ଏବଂ ଅତାବିରା ବସ୍ତି 6 ନମ୍ବର ୱାର୍ଡର ସସ୍ମିତା ପଶାୟତ ଓ ରେଙ୍ଗାଲି କ୍ୟାମ୍ପ ଗ୍ରାମର ପ୍ରେମ କୁମ୍ଭାରଙ୍କ ଗୋଡ଼ଭଗା ସାରସ୍ୱତ କଲେଜରେ ଯୁକ୍ତ ଦୁଇରେ ନାମଲେଖା ଦେୟ ଦେଇ ସହାୟତାର ହାତ ବଢ଼ାଇଲେ ଦୀପକ ରାୟ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସସ୍ମିତା ପଶାୟତଙ୍କ ବାପା ସ୍ୱର୍ଗବାସୀ ହୋଇଯାଇଛନ୍ତି। ପ୍ରେମ କୁମ୍ଭାରଙ୍କ ବାପା ତେପାହାଳରେ ଏକ ଛୋଟ ପାନ ଦୋକାନ ଦେଇ ପରିବାର ପ୍ରତିପୋଷଣ କରୁଛନ୍ତି। ସେହିପରି ସସ୍ମିତା ସାହୁଙ୍କ ମା ବାପା ଉଭୟ ସ୍ୱାସ୍ଥ୍ୟଗତ କାରଣରୁ ଶଯ୍ୟାଶାୟୀ ଥିବା ବେଳେ ମାମିକାଣ୍ଡାଙ୍କ ବାପା ମଧ୍ୟ ଅନୁରୂପ ଭାବେ ଶଯ୍ୟାଶାୟୀ ଅଛନ୍ତି। ଏହି ଛାତ୍ରଛାତ୍ରୀମାନେ ଆଗକୁ ପାଠ ପଢ଼ିବା ପାଇଁ ସଂକଳ୍ପବଦ୍ଧ ଥିଲେ ମଧ୍ୟ ନାମ ଲେଖାଇବାକୁ ଅର୍ଥ ବାଧକ ସାଜିଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଦୀପକ ସେମାନଙ୍କ ନାମଲେଖା ଖର୍ଚ୍ଚ ନିଜେ ଉଠାଇବେ ବୋଲି କହି ଗୁରୁବାର ସହାୟତାର ହାତ ବଢ଼ାଇଛନ୍ତି। ଏହି ସମୟରେ ସତୀଶ ଦାସ, ନିଜ ନିକୁ ପ୍ରଧାନ, ପ୍ରତୀକ ସ୍ୱାଇଁ, ଆଲୋକ ମେହେର, ରୋଶନ ନାୟକ, ସାଗର ପାଣ୍ଡେ, ଜି ରବି, ଅଂଶୁମାନ ପୋଢ଼, ମହାଭାଞ୍ଜନ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଦୀପକଙ୍କ ସମାଜସେବା କ୍ଷେତ୍ରରେ ଏଭଳି ଅବଦାନ ରହିବ ବୋଲି ଏବେ ଅଞ୍ଚଳରେ ଚର୍ଚ୍ଚା ହେଉଛି। କାରଣ ଅଞ୍ଚଳରେ ଅନେକ ବଡ଼ ବଡ଼ ଧନୀ ଶ୍ରେଣୀର ବ୍ୟକ୍ତିବିଶେଷ ରହିଥିବା ବେଳେ ଗରିବଙ୍କ ସାହାଯ୍ୟ କରିବା ପାଇଁ କେହି ମଧ୍ୟ ଆଗକୁ ଆସିନଥାନ୍ତି। ସେହି ସମୟରେ ଅତାବିରାର ଏହି ଯୁବନେତା ଜଣେ ଗରିବ ମେଧାବୀ ଛାତ୍ରଙ୍କୁ ପାଠ ପଢ଼ାଇବା ପାଇଁ ହେଉ ଅବା କେହି ଅସହାୟଙ୍କୁ ଏଭଳି ଆର୍ଥିକ ସହାୟତା ଏବେ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଥିବାରୁ ଏବେ ସେ ପୁଣି ଚର୍ଚ୍ଚାରେ ରହିଛନ୍ତି। ଏଭଳି ମହାନୀୟତା ପାଇଁ ଦୀପକକୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡ଼ିଆ।